ଆଜି ସେଠାରେ ରାତ୍ରିଯାପନ କରିବେ ରାଜଭବନରେ ଏବଂ ଓଡ଼ିଆ ଖାଦ୍ୟ ମଧ୍ୟ, ଓଡ଼ିଆର ଯାହା ପାରମ୍ପରିକ ଖାଦ୍ୟ ରହିଛି ତାହା ତାଙ୍କୁ ପରସା ଯିବାର ଯାହା ସୂଚନା ରହିଛି। ଏବଂ ଆସନ୍ତାକାଲି ଗୌଡ଼ୀୟ ମଠରେ କାର୍ଯ୍ୟକ୍ରମ ରହିଛି। 10:35ରେ ଗୌଡ଼ୀୟ ମଠ ପରିଦର୍ଶନ କରିବେ ଏବଂ ପୂର୍ବାହ୍ନ 11ଟାରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ଏବଂ ସେଠାରେ ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଏହି ଦୁଇଦିନିଆ ଗସ୍ତ ପାଇଁ ମଧ୍ୟ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରି ସାରିଛନ୍ତି ରାଜଭବନ ଆଡ଼କୁ ଏବଂ ପ୍ରାୟ ଏକ ଘଣ୍ଟା ଧରି ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ଭିତରେ ହୋଇଥିଲା, ବିଭିନ୍ନ ମନ୍ଦିର ଦର୍ଶନ କରିଥିଲେ ଏବଂ ତାପରେ ଯେଉଁ କୀର୍ତ୍ତନ ଚକଡ଼ାରେ ଛିଡ଼ା ହୋଇ ସେ ଭବ୍ୟ ଦୃଶ୍ୟକୁ ଉପଭୋଗ କରିଥିଲେ, ଅନୁଭବ କରିଥିଲେ। ଯେତେବେଳେ 14 ହାତ ବାନା ନୀଳଚକ୍ରରେ ଚଢ଼ାଗଲା ରାଷ୍ଟ୍ରପତିଙ୍କ ନାଁରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାକୁ ମଧ୍ୟ ଦେଖିଥିଲେ। ସପରିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଏବଂ ଏ ତାଙ୍କର ତୃତୀୟ ଗସ୍ତ।
ମୁଁ ପାଇଥିଲି, ଖବର ପାଇଥିଲି ଏବଂ ମୋ ସାନ ଭାଇ ଖବର ପାଇଥିଲେ। ଆମେ ଦୁଇ ଜଣ ଆଜ୍ଞା ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରୁ ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ଗଲୁ। ଆପଣ 22 ପାହାଚ, 22 ପାହାଚ ପାଖରୁ ଆଜ୍ଞା ନେଇକି ଗଲୁ ଆଜ୍ଞା ସାତ ପାହାଚ। ସାତ ପାହାଚରୁ ଆପଣ ଅରୁଣ ସ୍ତମ୍ଭ ପରିକ୍ରମା କରି ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଉଙ୍ଗୁଲି କି ନିଶାନ ଯେଉଁ ଅଛି, ସେଇ ନିଶାନରେ ତାକୁ ଦେଖେଇଲି ଆଜ୍ଞା। ମୁଁ କହିଲି ତାକୁ ଯେ ବର୍ତ୍ତମାନ ଆପଣ ଯେଉଁ କାମ ପାଇଁ ଆସିଛନ୍ତି ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କ କାମରେ, ସେଇ ଚୈତନ୍ୟ ମହାପ୍ରଭୁ ସବୁଦିନ ଏଇଠି ଆସି ଦର୍ଶନ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକି। ଆଉ ତାଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ଆଜ୍ଞା ତାଙ୍କର ଉଙ୍ଗୁଳିର ନିଶାନ ଅଛି, ସେଠି ଦେଖିକି ସେ ବହୁତ ଖୁସି ହେଇଗଲେ। ଏବଂ ତାପରେ ତାଙ୍କୁ ଗର୍ଭଗୃହକୁ ନେଇକି ଦର୍ଶନ କରେଇଲି। ଦର୍ଶନ କରିକି ତାଙ୍କୁ ପରିକ୍ରମା କରିକି ତାଙ୍କୁ ପୁନର୍ବାର ସେଠି କହିଲି, ମୁଁ କହିଲି आंख बंद करके आप थोड़ा देखिए, ये जो बलराम जी है ये शेष नाग है और सुभद्रा माता जी है ब्रह्मा जी और शयन किए स्वयं भगवान विष्णु जी और पैर दबाते हैं लक्ष्मी माता जी और ये कर्माबाई। इसी रूप को आप थोड़ा आंख बंद करके दर्शन करिए, आपको मिल जाएगा इसी भगवान के विष्णु के रूप में। और भारतवर्ष में जो चारों धाम है, सबसे बड़ा धाम इसी धाम को बोला जाता है। प्रभाते बद्रिका शैव मध्याह्न मणिकर्णिका भोजन जगन्नाथ से शयन कृष्ण द्वारिका। ଏଇ ଶ୍ଲୋକଟି ବି ବୋଲିଲି। ଆମେ ଦି ଭାଇ ଯାକ ଯାଇଥିଲୁ ଆଜ୍ଞା, ଦି ଭାଇ। ରାଷ୍ଟ୍ରପତିଙ୍କ ପରିବାର ସମସ୍ତେ ଯାଇଥିଲେ ଆଜ୍ଞା। ଆଉ
କିଭଳି ଭାବେ ପୂଜା ଅର୍ଚ୍ଚନା ସେଇ ସ୍ଥାନରେ କରିଲେ?
ସିଏ ଆମେ ତାଙ୍କର ପୂଜା ଅର୍ଚ୍ଚନା ସେ ସିଂହାସନ ପାଖରେ ସେ କରିଛନ୍ତି। ଆଉ ପୂଜା ଅର୍ଚ୍ଚନା ତ ଆମେ ତ କିଛି କହିପାରିବୁନି, ପୂଜା ଅର୍ଚ୍ଚନା ସେ କରିଛନ୍ତି ଆଜ୍ଞା।
ଏବଂ କେମିତି ପରିକ୍ରମା କଲେ ମୁକ୍ତି ମଣ୍ଡପ କେମିତି?
ମୁକ୍ତି ମଣ୍ଡପ ପାଖରେ ଯାଇକି ପ୍ରଣାମ କଲେ, ଦୂରରୁ ଥାଇକି ପ୍ରଣାମ କଲେ ଏବଂ ମା ବିମଳା ପାଖରେ ଯାଇକି ଦୀପ ଲଗେଇଲେ, ପ୍ରଣାମ କଲେ। ଆଉ ଲକ୍ଷ୍ମୀ ମାତାଙ୍କ ପାଖରେ ମୁଁ ଆଜ୍ଞା ସେଠି ତାଙ୍କର ଯୋଉ ବାପାଙ୍କର ଦସ୍ତଖତ ଥିଲା 10/10/1947 ମସିହାର, ସେଇ ଦସ୍ତଖତଟି ଯେତେବେଳେ ଦେଖେଇଦେଲି ସେ ବହୁତ ଖୁସି ହେଲେ। ଆଉ ଗର୍ଭଗୃହ ଭିତରେ ମତେ କହିଥିଲେ ଯେ ପଣ୍ଡାଜୀ, मैंने आपको कलेक्टर साहब को बोले थे दूसरा एक बनाने के लिए, आप बनाए? ମୁଁ କହିଲି ହଜୁର, हमने बना के रखे हैं ना। ठीक है, मेरे को वही चाहिए। ତାପରେ ମୁଁ ସେଇଟାକୁ ଆଜ୍ଞା ତାକୁ ଦେଲି, ଦେଲାରୁ ବହୁତ ଖୁସି ହେଇଗଲେ।
ତାମ୍ର ଫଳକ।
ସିଏ ରାଷ୍ଟ୍ରପତି ତ କରିଛନ୍ତି, ଏଠି ଦେଖୁଛି ତାଙ୍କ ପିଏ କରିଛନ୍ତି।
ତାଙ୍କ ଉଦ୍ଦେଶ୍ୟରେ ଆଜି କଣ ପତିତ ପାବନ ବାନା?
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଆରଥର ଆଜ୍ଞା ତାଙ୍କ ନାଁରେ ବାନା ବାନ୍ଧିଥିଲି। ଆଜି ବି ଆଜ୍ଞା ତାଙ୍କ ନାଁରେ ବି ବର୍ତ୍ତମାନ ନାଲି କପଡ଼ାର ନାଲି ବନ୍ଧା ହେଇଛି। ଆଉ ତାଙ୍କର ରିସିପ୍ଟ, ବାନା ରିସିପ୍ଟ ବି ଅଛି ମୋ ପାଖରେ ଆଜ୍ଞା। ଆଉ
ସେ ସମ୍ପର୍କରେ ରାଷ୍ଟ୍ରପତି ଅବଗତ କରାଇଲେ ସେ?
ନିଶ୍ଚିତ ଆଜ୍ଞା, ନିଜେ ଛିଡ଼ା କରି ନିଜେ ଛିଡ଼ା ହେଇକି ଦେଖିଲେ କେମିତି ବାନା ଚଢୁଛି, କେମିତି କଣ ହଉଛି, ସେ କେମିତି ଯାଉଛନ୍ତି, ସେ ନିଜେ ଦେଖିଲେ ଆଜ୍ଞା ଛିଡ଼ା ହେଇକି ସେଠି।
ନିଜେ କେମିତି କୀର୍ତ୍ତନ ଚକଡ଼ାରେ
ଆଉ ବହୁତ ଖୁସି ହେଇଗଲେ। ଆଉ କହିଲେ, ମୁଁ ଦେଖିକି ମତେ ଏତିକି କହିଲେ ଯେ ମୁଁ ତାଙ୍କୁ କହିଲି ଆଜ୍ଞା, ମୁଁ କିଛି ସେବାରେ ଯଦି କିଛି ତ୍ରୁଟି ଅଛି ମୁଁ ମାଫି ମାଗୁଛି ଆପଣଙ୍କୁ। ଆପଣ ଯେହେତୁ ମହାମହିମ ଆଉ ଆପଣ ହଉଛନ୍ତି ଭାରତର ଜଳସ୍ଥଳ ଆକାଶର ବାହିନୀର ମୁଖ୍ୟ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଆଜ୍ଞା ପୃଥିବୀର ଜଳସ୍ଥଳ ଆକାଶର ମୁଖ୍ୟ। ଆପଣ ଦି ଜଣ ସାମ୍ନାରେ କଥାବାର୍ତ୍ତା ହୁଅନ୍ତୁ, ଯାହା କହିବା କଥା କହନ୍ତୁ, କେମିତି ଭାରତ ବର୍ତ୍ତମାନ ପୃଥିବୀର ନମ୍ବର 1 ରହିବ ସେଇ ବିଷୟରେ ଆପଣ ତାଙ୍କୁ ଜଣାନ୍ତୁ। ମୁଁ ଏଇ ଦକ୍ଷିଣା ବିଷୟରେ ଆଜ୍ଞା କେବେ କାହାକୁ କୁହାଯାଇନି ଆଜ୍ଞା। ଦକ୍ଷିଣା ପାଇଛି ଆଜ୍ଞା, ଆଉ ବହୁତ ଖୁସି ଆଉ ବହୁତ ଆନନ୍ଦ ଅନୁଭବ କରିଛି ଏଥର ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିଲେ ସୁପ୍ରିୟା, କିଭଳି ଭାବେ ଯୋଉ ନାରାୟଣ ଗୋଛିକାର ସେ ପ୍ରକାଶ କରୁଛନ୍ତି ଏବଂ ମନର ଖୁସିକୁ ଜାହିର କରୁଛନ୍ତି ଯେ ରାମନାଥ କୋବିନ୍ଦଙ୍କର ସେ ଖାତାରେ ରାମନାଥ କୋବିନ୍ଦ ରାଷ୍ଟ୍ରପତିଙ୍କର ସଚିବ ବୋଧହୁଏ ଦର୍ଶନ କରିଛନ୍ତି, ଦସ୍ତଖତ କରିଛନ୍ତି ଏବଂ ସେ ଖାତା କୁ ଦେଖାଉଛନ୍ତି ନାରାୟଣ ଗୋଛିକାର ଏବଂ ଭଗବାନ ଗୋଛିକାର। ନାରାୟଣ ଗୋଛିକାର ଯିଏକି ଭଗବାନ ଗୋଛିକାର, ଦୁଇ ଭାଇ, ସେ ତାଙ୍କୁ ଦର୍ଶନ କରାଇବାର ସୁଯୋଗ ସୃଷ୍ଟି କରିଥିଲେ ଏବଂ ଭିତରେ ପୂଜା ଅର୍ଚ୍ଚନା କରିଥିଲେ, ଗର୍ଭଗୃହର ପୂଜା ଅର୍ଚ୍ଚନା କରିଥିଲେ। ଏବଂ ତା ସହିତ ଯେତେବେଳେ ବେହେରଣ ଦ୍ୱାର ଦେଇକିରି ପ୍ରସ୍ଥାନ କଲେ, ମୁକ୍ତି ମଣ୍ଡପରେ ପ୍ରଣାମ କଲେ ଏବଂ ପ୍ରଣାମ କରିବା ପରେ ବିମଳା ଏବଂ ବିମଳାଙ୍କ ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ଏବଂ ସବୁଠୁ ବଡ଼ କଥା ହେଲା, ଚୈତନ୍ୟ ମହାପ୍ରଭୁ ଯୋଉ ଗରୁଡ଼ ସ୍ତମ୍ଭ ନିକଟରେ ଚୈତନ୍ୟ ମହାପ୍ରଭୁଙ୍କର ସେ ଆଙ୍ଗୁଠିକୁ ମଧ୍ୟ ଦେଖେଇଥିଲେ।